ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଏଥର ବିନା ଭ୍ୟାକ୍ସିନରେ ବାହାଘର ଭୋଜି ଏବଂ ସ୍ନାକ୍ସ ଆଇଟମ୍ ମନା। ଆଜ୍ଞା ହଁ, ଏଭଳି ନିୟମ ଏବେ ଲାଗୁ ହୋଇଛି। ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ତେବେ ଏସବୁକୁ ମିଳିବନି ଅନୁମତି। ନମକିନ୍ ଆଇଟମ୍ ପାଇଁ ପ୍ରସିଦ୍ଧ ମଧ୍ୟପ୍ରଦେଶର ରତଲମ ସହରରେ ଏ ନିୟମ ମାନିବାକୁ ସମସ୍ତେ ବାଧ୍ୟ। ଏଭଳି ନିଷ୍ପତ୍ତିକୁ ନେଇ ଏବେ ସାରା ଦେଶରେ ଖୁବ୍ ଚର୍ଚ୍ଚା। ତେବେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି, ଚାଲନ୍ତୁ ଟିକେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଦେଶରେ କରୋନା ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଜୋରଦାର କରୁଛନ୍ତି ସରକାର। ଅନେକ ଲୋକ କରୋନାର ପ୍ରଥମ ଡୋଜ୍ ନେଇ ସାରିଥିବା ବେଳେ ଏବେ ବି ଅନେକ ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଉଛନ୍ତି। ଖାଲି ଏତିକି ନୁହେଁ, ଦ୍ୱିତୀୟ ଡୋଜ୍ ନେବାକୁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏହି ମହାମାରୀ କମିବା ବଦଳରେ ପୁଣି ବଢ଼ିବା ଆରମ୍ଭ ହେଲାଣି। ବିଶେଷ କରି ରତଲାମ ସହରରେ କରୋନା କାଳରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏମିତିକି ଏହି ସହର ମାତ୍ରାଧିକ କରୋନାରେ ପ୍ରଭାବିତ ଏବଂ ଶତାଧିକ ମୃତ୍ୟୁକୁ ନେଇ ରାଜ୍ୟରେ ପଞ୍ଚମ ସ୍ଥାନରେ ରହିଛି। ତେଣୁ ରତଲାମ ସହରରେ ଭ୍ୟାକ୍ସିନେସନକୁ ଜୋରଦାର କରାଯାଇଛି। ଲୋକେ କିପରି ଆହୁରି ସଚେତନ ହେବେ ଏବଂ ଭ୍ୟାକ୍ସିନ୍ ନେବେ, ସେଥିପାଇଁ ରତଲାମ ଜିଲ୍ଲା ପ୍ରଶାସନ ଏକ ଅଜବ ନିଷ୍ପତ୍ତି ନେଇଛି। ତେବେ ଚଟପଟା ବା ନମକିନ୍ ଖାଇବାକୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ଏହା ଟିକେ ନିରାଶ କରିପାରେ, କାରଣ ଯେଉଁମାନେ ସମ୍ପୂର୍ଣ୍ଣ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ସ୍ନାକ୍ସ ଦୋକାନ ଏବଂ ବାହାଘର ଭୋଜିକୁ ପୁରା ମନା ହୋଇଛି। ବାହାଘର ନିମନ୍ତ୍ରଣ କାର୍ଡରେ ବି ଭ୍ୟାକ୍ସିନ୍ ନେବା ପାଇଁ ଉଲ୍ଲେଖ ରହୁଛି। ଏଥିସହିତ ବାହାଘର ହେଉଥିବା ସ୍ଥାନରେ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରଥମେ ସେହି ଷ୍ଟଲ୍ରେ ଭ୍ୟାକ୍ସିନ୍ ନେଉଛନ୍ତି, ତାପରେ ମିଳୁଛି ପ୍ରବେଶ ପାଇଁ ଅନୁମତି। ସେହିପରି ସହରର ସବୁ ଦୋକାନୀଙ୍କୁ ବି ସମାନ ନିର୍ଦ୍ଦେଶ ରହିଛି। ଦୋକାନୀମାନେ ନିଜ ଦୋକାନ ସାମ୍ନାରେ ନୋ ଭ୍ୟାକ୍ସିନ୍ ନୋ ନମକିନ୍ ଲେଖାଥିବା ଫ୍ଲେକ୍ସ ବି ଲଗାଇବାକୁ ରହିଛି ନିର୍ଦ୍ଦେଶ। ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ମିଳୁନାହିଁ ସ୍ନାକ୍ସ ଆଇଟମ୍। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଦୋକାନୀଙ୍କୁ ଏଥିପାଇଁ ସହଯୋଗ କରିବାକୁ ଅପିଲ କରିଛି। ଏଥିପାଇଁ ଦୋକାନୀ ବି କ୍ଷତି ସହୁଛନ୍ତି ସତ, କିନ୍ତୁ କରୋନାରେ ବ୍ରେକ୍ ପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରଶାସନର ଏଭଳି ନିଷ୍ପତ୍ତି ଦ୍ୱାରା 76%ରୁ ଅଧିକ ଲୋକ ଏବେ କରୋନାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ଆଉ ବାକି ଥିବା 24% ଲୋକଙ୍କୁ ମଧ୍ୟ ଏହି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ନନ୍ଦିଘୋଷ ଡିଜିଟାଲର ଗୋଟେ ସୁନ୍ଦର ଷ୍ଟୋରି। ଯଦି ଏଭଳି କିଛି ଆଉ କିଛି ଷ୍ଟୋରି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ www.nandighoshtvକୁ ଯାଇ ଆପଣ ସମ୍ପୂର୍ଣ୍ଣ ଖବର ମଧ୍ୟ ଦେଖିପାରିବେ। ସମୟ ହୋଇଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛି। ନମସ୍କାର।